ଦ୍ୱିତୀୟ ପ୍ରସଙ୍ଗର ଶୀର୍ଷକ ଆମେ ରଖିଛୁ କରୋନା ଭର୍ସେସ୍ ଓଡ଼ିଶା। କାରଣ ସାରା ଦେଶ ଯେତେବେଳେ କରୋନା ବିରୁଦ୍ଧରେ ବର୍ତ୍ତମାନ ଯୁଦ୍ଧଂ ଦେହି ଡାକରା ଦେଇଛି ଏବଂ ସମସ୍ତେ ଲଢ଼େଇରେ ରହିଛନ୍ତି, ସରକାର ହୁଅନ୍ତୁ, ପ୍ରଶାସନ ହେଉ, ସାଧାରଣ ଲୋକଟିଏ ହେଉ, ସମସ୍ତେ ଲଢ଼େଇରେ ସାମିଲ ହେଇଛନ୍ତି ଏବଂ ସମସ୍ତଙ୍କର ଭୂମିକା ମଧ୍ୟ ଅନସ୍ୱୀକାର୍ଯ୍ୟ, ଅର୍ଥାତ୍ ସମସ୍ତଙ୍କର ବହୁଳ ଭାବରେ ଭୂମିକା ରହିଛି, ପର୍ଯ୍ୟାପ୍ତ ଭୂମିକା ରହିଛି। ତେଣୁ ଏ ଲଢ଼େଇ ଲମ୍ବା ସମୟ ଧରିକି ଲଢ଼ିବାର ସମ୍ଭାବନା ମଧ୍ୟ ରହିଛି, କାରଣ 162ଟି ଦେଶ ଏ ଲଢ଼େଇ ଲଢ଼ୁଛନ୍ତି, ସେଥିରେ ଭାରତ ସାମିଲ ହେଇଛି, ଓଡ଼ିଶା ସାମିଲ ହେବା ସ୍ୱତଃ। ତେଣୁ ଓଡ଼ିଶାର ଲଢ଼େଇ କିଭଳି ଭାବରେ ରହିଛି, ଓଡ଼ିଶାରେ କରୋନା ମୁକାବିଲା କରିବା ପାଇଁ, କରୋନାକୁ ସାମ୍ନା କରିବା ପାଇଁ ଯେଉଁ ପ୍ରସ୍ତୁତି ରହିଛି, ଯେଉଁ ଅଭିଯାନ ରହିଛି, ପ୍ରଥମେ ସେ ସମ୍ପର୍କରେ ଏକ ରିପୋର୍ଟ ଉପରେ ନଜର ପକାଇବା ଏବଂ ଆଲୋଚନାକୁ ଆସିବା।
ଓଡ଼ିଶାରେ ଜଣେ କରୋନା ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। 24 ଘଣ୍ଟାରେ 1239 ଜଣ ରେଜିଷ୍ଟ୍ରେସନ କରିଛନ୍ତି। 554 ଜଣ ଫୋନ୍ ଯୋଗେ ନାମ ପଞ୍ଜୀକରଣ କରିଥିବା ବେଳେ 685 ଜଣ ୱେବସାଇଟ୍ରେ ପଞ୍ଜୀକରଣ କରିଛନ୍ତି। ଓଡ଼ିଶାରେ 31 ଜଣଙ୍କ ରିପୋର୍ଟ ନେଗେଟିଭ୍ ଆସିଥିବା ବେଳେ ଗୋଟିଏ ରିପୋର୍ଟ ପଜିଟିଭ୍ ଆସିଛି। ସମସ୍ତ ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲରେ 546ଟି ଆଇସୋଲେସନ୍ ବେଡ୍ ବ୍ୟବସ୍ଥା ହୋଇଛି। ପ୍ରତି ବ୍ଲକ ପଞ୍ଚାୟତ ଅଞ୍ଚଳରେ ଗୋଟିଏ ଲେଖାଏଁ କ୍ୱାରେଣ୍ଟାଇନ୍ ସେଣ୍ଟର ନିର୍ମାଣ ହେବ। ଏଥିପାଇଁ 5 ଲକ୍ଷ ଟଙ୍କା ଯୋଗାଇ ଦେବେ ସରକାର। ପ୍ରତି ଘରୋଇ ଡାକ୍ତରଖାନାରେ କୋଭିଡ୍ କର୍ଣ୍ଣର ରଖାଯିବ। ଭିଜିଟରଙ୍କ ସଂଖ୍ୟା କମ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମଲ୍ଗୁଡ଼ିକରେ ଭ୍ରମଣ, ଅନାବଶ୍ୟକ ସାମଗ୍ରୀ ବନ୍ଦ ରହିବ। ଖାଦ୍ୟ, ରାସନ, ଔଷଧ ଆଦି ଖୋଲା ରହିବ।
ମଲ୍କୁ ପୁରାପୁରି ନ ବନ୍ଦ କରି ମଲ୍ରେ ଅନାବଶ୍ୟକ ଜିନିଷ ବନ୍ଦ ହେବ, କିନ୍ତୁ ମଲ୍ ଭିତରେ ଯଦି ଗୋଟିଏ ଫୁଡ୍, ଗ୍ରୋସରୀ, ଏସେନ୍ସିଆଲ କମୋଡିଟି ବା ମେଡିକାଲ ଦୋକାନ ଥାଏ, ମାନେ ଖାଇବା ଦୋକାନ, ଡାଲି ଚାଉଳ ଦୋକାନ, ଅନ୍ୟାନ୍ୟ ଅତ୍ୟାବଶ୍ୟକ ଜିନିଷ ଏବଂ ସବୁଠୁ ବଡ଼ କଥା କୌଣସି ଔଷଧ ଦୋକାନ ଯଦି ମଲ୍ରେ ଅଛି, ଫୁଡ୍, ଗ୍ରୋସରୀ, ଏସେନ୍ସିଆଲ କମୋଡିଟି ଆଉ ମେଡିସିନ ଖୋଲା ରହିବ।
ବ୍ୟାଙ୍କମାନେ ଏଟିଏମ୍ ପରିଷ୍କାର ରଖିବା ସହ ହ୍ୟାଣ୍ଡ ସାନିଟାଇଜର ରଖିବେ। ପିଡିଏସ୍ରେ ବୟସ୍କମାନଙ୍କ ଘରେ ରାସନ ସାମଗ୍ରୀ ଯୋଗାଇ ଦିଆଯିବ। ଗତ 24 ଘଣ୍ଟା ମଧ୍ୟରେ 104 ହେଲ୍ପଲାଇନ୍ ନମ୍ବରକୁ 10,000 କଲ୍ ଆସିଛି। ଏହାକୁ ଆହୁରି ବ୍ୟାପକ କରାଯିବ। ଏଥିପାଇଁ ଆଇଏସ୍ କ୍ରିଷନ କୁମାରଙ୍କୁ ଦାୟିତ୍ୱ ଦିଆଯାଇଛି। ଆଶ୍ରମ ହଷ୍ଟେଲରେ 5,75,000 ପିଲା ସୁରକ୍ଷିତ ଅଛନ୍ତି।
ବ୍ୟାଙ୍କମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ସେମାନଙ୍କ ଏଟିଏମ୍ ଗୁଡ଼ିକ ସଫାସୁତୁରା ରଖିବେ ଏବଂ ଏଟିଏମ୍ ମେସିନ୍ ଯେଉଁଠି ଯେଉଁଠି ଅଛି ବ୍ୟାଙ୍କମାନେ ସେଠି ହ୍ୟାଣ୍ଡ ସାନିଟାଇଜର ନିଶ୍ଚୟ ରଖିବେ। ପିଡିଏସ୍ ଅଣ୍ଡରରେ ବେନିଫିସିଆରୀ ଅଛନ୍ତି, ସେମାନଙ୍କର ରାସନ ଯେଉଁମାନେ ହାଇ ରିସ୍କ କ୍ୟାଟେଗୋରୀରେ ଅଛନ୍ତି, ଭଲନରେବଲ୍, ସେମାନଙ୍କୁ ତାଙ୍କର ଡୋର୍ ଷ୍ଟେପ୍ରେ ବାୟୋମେଟ୍ରିକ୍ର ସହାୟତା ନ ନେଇ ତାଙ୍କୁ ତାଙ୍କର ରାସନ ଯୋଗାଇ ଦିଆଯିବ।
ପୁରୀ ଗଜପତି ଦିବ୍ୟସିଂହ ଦେବ ଓ ତାଙ୍କ ପରିବାର ଆମେରିକାରୁ ଆସିବା ପରେ ରେଜିଷ୍ଟର କରାଇଛନ୍ତି। 14 ଦିନ ପାଇଁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯାଇଥିବା କହିଛନ୍ତି ସୁବ୍ରତ ବାଗଚି। 162 ଦେଶରେ କରୋନା ବ୍ୟାପିଲାଣି। ଭାରତରେ 3 ଜଣଙ୍କ ମୃତ୍ୟୁ ହୋଇଛି। ମୋବାଇଲ ଫୋନ୍କୁ 4ରୁ 5 ଥର ପରିଷ୍କାର କରନ୍ତୁ। ମୋବାଇଲ ଫୋନ୍କୁ ଏଠି ସେଠି ରଖନ୍ତୁ ନାହିଁ। ବିଶ୍ୱରେ 9 ବର୍ଷ ତଳର କୌଣସି ଶିଶୁଙ୍କ ମୃତ୍ୟୁ ହୋଇନଥିବା କହିଛନ୍ତି ସୁବ୍ରତ ବାଗଚି।
ପୁରୀ ଗଜପତି ଏବଂ ମହାରାଣୀ ଆମେରିକାରୁ ଆସି ପହଞ୍ଚିଲେ ଏବଂ ନିଜେ ସ୍ୱତଃପ୍ରବୃତ୍ତ ଭାବରେ କ୍ୱାରେଣ୍ଟାଇନ୍ରେ ଅଛନ୍ତି, 14 ଦିନର କ୍ୱାରେଣ୍ଟାଇନ୍ ନେଇଛନ୍ତି, ଅଲଗା ହେଇକି ରହୁଛନ୍ତି ଏବଂ ଭଲ ଅଛନ୍ତି, ସୁସ୍ଥ ଅଛନ୍ତି। କିନ୍ତୁ ଜଣେ ଲ ଆବାଇଡିଂ ସିଟିଜେନ୍ ହିସାବରେ ଲକୁ ରେସ୍ପେକ୍ଟ ଦେଇକି ସିଏ ରେଜିଷ୍ଟର କରିଛନ୍ତି, ମହାରାଣୀ ରେଜିଷ୍ଟର କରିଛନ୍ତି, ତାଙ୍କ ପିଲାମାନେ ରେଜିଷ୍ଟର କରିଛନ୍ତି।
ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କରୋନା ପାଇଁ ହିତାଧିକାରୀଙ୍କୁ ମିଳିବ ଆଗୁଆ ଭତ୍ତା। ଏପ୍ରିଲ, ମେ, ଜୁନ୍ ଓ ଜୁଲାଇ ମାସର ଭତ୍ତା ଏକା ସାଙ୍ଗେ ମିଳିବ, ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପକୃତ ହେବେ ମୋଟ 48 ଲକ୍ଷ ହିତାଧିକାରୀ। ମଧୁବାବୁ ପେନ୍ସନ୍ ଯୋଜନାରେ 26 ଲକ୍ଷ ଓ ବାକି ଏନ୍ଏସ୍ଏପି ଯୋଜନାର ହିତାଧିକାରୀ। ଏହି ସୂଚନା ଦେଇଛନ୍ତି ସାମାଜିକ ସୁରକ୍ଷା ମନ୍ତ୍ରୀ। ଅନ୍ୟପଟେ କରୋନା ଭାଇରସକୁ ନେଇ ଆତଙ୍କିତ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ। ରାଜ୍ୟରେ ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ରହିଛି। 3 ମାସ ଯାଏଁ ପିଡିଏସ୍ ଯୋଗାଇବାକୁ ସରକାର ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଗୁଜବରେ ବିଶ୍ୱାସ ନ କରିବାକୁ ଲୋକଙ୍କୁ ସତର୍କ କରାଇଛନ୍ତି ମନ୍ତ୍ରୀ।
48 ଲକ୍ଷ ହିତାଧିକାରୀଙ୍କୁ ଆସନ୍ତା 4 ମାସର ଯେଉଁ ଭତ୍ତା ଏପ୍ରିଲ, ମେ, ଜୁନ୍, ଜୁଲାଇ ଏ 4 ମାସର ଭତ୍ତା ଆଗୁଆ ଅଗ୍ରିମ ଆକାରରେ ରିଲିଜ୍ କରାଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବିଭାଗ ପକ୍ଷରୁ ଏ ଦିଗରେ କାର୍ଯ୍ୟକ୍ରମ ମଧ୍ୟ ପଦକ୍ଷେପ ନିଆହେଉଛି, ଆର୍ଥିକ ଯେଉଁ ବ୍ୟବସ୍ଥା କରିବା ପାଇଁ।
ଭିତରେ କୌଣସି ପ୍ରକାରର ପ୍ୟାନିକ୍ ସିଚୁଏସନ୍ କିମ୍ବା ସେମାନେ କୌଣସି ହତୋତ୍ସାହିତ ହେବାର କାରଣ ନାହିଁ। ସଚେତନ ହେବା ଦରକାର ଏବଂ ଯାହା ଆମର ନିର୍ଦ୍ଦେଶ ଯାଇଛି ବିଭିନ୍ନ ସମ୍ବାଦ ପେପରରେ, ଗଣମାଧ୍ୟମ ଜରିଆରେ ଯାହା ଇନଷ୍ଟ୍ରକ୍ସନ୍ ଯାଉଛି, ତାକୁ ମାନିକି ଚଳିଲେ କୌଣସି ପ୍ରକାରର ଅସୁବିଧାର ସମ୍ମୁଖୀନ କେହି ହେବେ ନାହିଁ।
ବସ୍ରେ ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାପକ ପଦକ୍ଷେପ ନେଇଛନ୍ତି ସରକାର। ପ୍ରତି ଜିଲ୍ଲାର ବସ୍ଷ୍ଟାଣ୍ଡରେ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯାଇଛି। ବସ୍ରେ ମାସ୍କ ଯୋଗାଇବା ଦେବାକୁ ବିଚାର ବିମର୍ଶ ଚାଲିଛି। ଆରଟିଓ ଅଫିସରେ ଭିଡ଼ ଉପରେ ଲଗାଯିବ ଲଗାମ। ଦିନକୁ 50 ଭିତରେ ଲୋକଙ୍କୁ ସୀମିତ ରଖାଯିବ। ଜରୁରୀ ଆବଶ୍ୟକତା ନଥିଲେ କେହି ଆରଟିଓ ଅଫିସ ନ ଆସିବା ପାଇଁ ଅନୁରୋଧ କରିଛନ୍ତି ପରିବହନ ମନ୍ତ୍ରୀ। ସ୍କୁଲ ଛୁଟି ହେଲେ ବି ହଷ୍ଟେଲରେ ରହିବେ ଆଦିବାସୀ ଛାତ୍ରଛାତ୍ରୀ। ହଷ୍ଟେଲରେ କରୋନା ପାଇଁ ସଚେତନ କରାଯିବ। ସ୍ୱଚ୍ଛତା ଓ ସଚେତନତା ଉପରେ ଦିଆଯିବ ଗୁରୁତ୍ୱ।
ବିଧିବଦ୍ଧ ଭାବରେ ସେ ବସ୍କୁ ସ୍ୱଚ୍ଛତା ଆଣିବା ପାଇଁ ତାକୁ ସଫାସୁତୁରା କିଭଳି ଭାବରେ ହେବ, ସେଥିଲାଗି ବିଭାଗ ତରଫରୁ ଆମର ଯେଉଁ ଜଣ ଜଣ କରାଯାଇପାରିବ ସେ ବାବଦରେ ଡିଟେଲ୍ସ ମଧ୍ୟ ଆଲୋଚନା କରିଛୁ। ମାସ୍କ ୟୁଜ୍ କରାଯାଇପାରିବ, ମ୍ୟାକ୍ସିମମ୍ ମାସ୍କ ଯେଉଁର ଆଭେଲେବିଲିଟି ଆସୁନାହିଁ ତାକୁ କେମିତି ଆମେ ଯୋଗାଇ ଦେଇପାରିବା।
ହଷ୍ଟେଲରେ ଆମେ ତାଙ୍କୁ ସୁରକ୍ଷିତ ରଖିବୁ, ଖେଳକୁଦ ହେବେ ସେମାନେ, ଅଳ୍ପ ଅଳ୍ପ ପିଲାମାନେ ଯେମିତି ଆଉ ଏକଦମ ଗୋଟେ ଜାଗାରେ ରହିବେ ନାହିଁ। ଯଦି କୌଣସି ପ୍ରକାର ଯଦି ହେଲେ, ଭଗବାନ ନ କରୁ ସେ ଜିନିଷ, ପ୍ରତ୍ୟେକ ଜିନିଷରେ ଆମେ ସଚେତନ ବିଭାଗ ଅଛି।
କରୋନା ପାଇଁ ଆହାର କେନ୍ଦ୍ରରେ ବି କଟକଣା। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛି ନଗର ଉନ୍ନୟନ ବିଭାଗ। ଆହାର ଦେବାର ସମୟକୁ ବୃଦ୍ଧି କରାଯାଇଛି। ଏଣିକି 10ଟାରୁ 4ଟା ପର୍ଯ୍ୟନ୍ତ ଆହାର ଯୋଗାଇ ଦିଆଯିବ। ଆହାର କେନ୍ଦ୍ରରେ ଲାଗୁଥିବା ଲାଇନରେ 1.5 ମିଟର ଦୂରତାରେ ଛିଡ଼ା ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ଆହାର କେନ୍ଦ୍ରର ପ୍ରବେଶ ପଥରେ ପରିଷ୍କାର ରଖିବା ସହ ହ୍ୟାଣ୍ଡୱାଶ ରଖାଯିବ। ଲୋକେ ଲାଇନରେ ଛିଡ଼ା ହେବା ପୂର୍ବରୁ ହାତ ଧୋଇ ଛିଡ଼ା ହେବେ। ଆହାର କେନ୍ଦ୍ର ଭିତରେ ମଧ୍ୟ ପରିଷ୍କାର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଲୋକସଭା ଭବନରେ କଟକଣା ବି ଲାଗିଛି। ସରକାରୀ କର୍ମଚାରୀଙ୍କ ଛଡ଼ା ଆଉ କେହି ଭିତରକୁ ନ ଆସିବା ପାଇଁ କଟକଣା ଜାରି କରାଯାଇଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏଭଳି ଭାବରେ ବିଭିନ୍ନ ଚିତ୍ର ଆମେ ଆପଣଙ୍କ ସାମ୍ନାକୁ ଆଣିଲୁ ଏବଂ କିଭଳି ଭାବରେ ରାଜ୍ୟ ସରକାର ଏବଂ ପ୍ରଶାସନ ପୁରାପୁରି ଭାବରେ ପ୍ରସ୍ତୁତ ରହିଛନ୍ତି କରୋନାର ମୁକାବିଲା କରିବା ପାଇଁ ଏବଂ କରୋନା ଭର୍ସେସ୍ ଓଡ଼ିଶା ଏ ଯେଉଁ ଆଲୋଚନା ଆମେ ଆଗକୁ ନେବା, ଆମ ସହିତ ରହିଛନ୍ତି ଡକ୍ଟର ମନୋଜ କିଶୋର ଛୋଟରାୟ, ଭେଷଜ ବିଶେଷଜ୍ଞ। ଡକ୍ଟର ଛୋଟରାୟ, ସ୍ପଷ୍ଟ ଭାବରେ ଅନେକ ଗୁଡ଼ିଏ ଅସମାହିତ ପ୍ରଶ୍ନ ରହିଛି ଲୋକଙ୍କ ଭିତରେ ବା ଲୋକଙ୍କ ମନରେ କରୋନାକୁ ନେଇକି, ତାକୁ ଅନ୍ତତଃ ପକ୍ଷେ ଆପଣ ଦୂର କରିବେ ଏ ଆଶା ଆମେ ରଖିବୁ। ଡକ୍ଟର ଛୋଟରାୟ, ବର୍ତ୍ତମାନ ସ୍ଥିତିରେ ସର୍ବାଧିକ ଭାବେ କାହା ଉପରେ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଛି ବା ସାଧାରଣ ଲୋକଟିଏ କରୋନାର ABC କ'ଣ ବୋଲି ବର୍ତ୍ତମାନ ବୁଝିବ?
ପ୍ରଥମେ ଯେ ନିଜର ପରିଷ୍କାର ପରିଚ୍ଛନ୍ନତା ରଖିବାକୁ ପଡିବ। କରୋନା ଭାଇରସ ପାଇଁ ଅତ୍ୟଧିକ ସଜାଗ ରୁହନ୍ତୁ, କିନ୍ତୁ ଭୟଭୀତ ହୁଅନ୍ତୁ ନାହିଁ। ନିଜର ପର୍ସନାଲ ବା ବ୍ୟକ୍ତିଗତ ସ୍ୱଚ୍ଛତାଟାକୁ ମେଣ୍ଟେନ କରିବା ହବ। ହାତ ଯାହା କରିବେ ହାତ ଧୁଅନ୍ତୁ, ହାତ ଧୋଇକିରି ଭଲ ଭାବେ ହାତ ଧୁଅନ୍ତୁ। ଯଦି ହାତ ଧୋଇବାକୁ ସାବୁନ ପାଣି ନ ମିଳୁଛି ତାହେଲେ ଆଲକୋହଲ ଯୋଉଥିରେ 90-80% ଆଲକୋହଲ ଯୋଉଟା ମିଳୁଛି ସେଥିରେ ହାତ ଧୁଅନ୍ତୁ, ଧୋଇକିରି ତାପରେ ଅନ୍ୟ କରିବେ। ଆଉ ଗୋଟେ ହେଲା ଯେ ଆପଣ କାହା କଣ୍ଟାକ୍ଟରେ, ଯୋଉମାନଙ୍କର ଟିକେ ଛିଙ୍କ ବା କାଶ ହଉଛି ତାର କଣ୍ଟାକ୍ଟରେ 3 ମିଟର କଣ୍ଟାକ୍ଟ ଭିତରେ 3 ଫୁଟ ବା 3ରୁ 6 ଫୁଟ ମେଣ୍ଟେନ କରନ୍ତୁ, ଯାହାଦ୍ୱାରା ତାଙ୍କର ଯଦି କିଛି ଥିବ ଜୀବାଣୁ ଇଏ ରୋଗ ଥିବ ସେଇଟା ଯେମିତି ଆପଣଙ୍କ ପାଖକୁ ନ ଆସେ। ଆଉ ଗୋଟେ ଯୋଉଗୁଡାକ ଆପଣ ଫ୍ରିକ୍ୱେଣ୍ଟଲି ଛୁଉଁଛନ୍ତି, ଯେମିତି କବାଟର ନବ୍ ହେଲା କି ଫୋନ ରିସିଭର ହେଲା କି ଯୋଉଠି ହଉଛି ସେଗୁଡାକ ପରିଷ୍କାର କରି ରଖନ୍ତୁ। ଆଉ ଯଦି ଛୁଇଁବେ ତାକୁ ଆପଣ ସାଙ୍ଗେ ସାଙ୍ଗେ ହାତ ଧୁଅନ୍ତୁ, ଆଉ ଖାଇବା ପୂର୍ବରୁ ଖାଇଲା ପରେ ଭଲ ଭାବେ ହାତ ଧୁଅନ୍ତୁ। ପରିଷ୍କାର ପରିଚ୍ଛନ୍ନତା ରହିବାଟା ବଡ କଥା। ଆଉ ଗୋଟେ ହେଲା ଯେ ଆପଣଙ୍କର ସୋସିଆଲ ଡିଷ୍ଟାନ୍ସିଂ, ମାନେ ଆପଣ ଯୋଉଠି ଯାଉଛନ୍ତି ବା ଯାହା କରୁଛନ୍ତି ସେଠି ଆପଣ ଅନ୍ୟମାନଙ୍କ ସାଙ୍ଗରେ ବେଶୀ କଣ୍ଟାକ୍ଟରେ ଆସନ୍ତୁ ନାହିଁ, ବେଶୀ କଥାବାର୍ତ୍ତା କରନ୍ତୁନି, ବେଶୀ କଣ୍ଟାକ୍ଟରେ ଆସନ୍ତୁ, କାହାର ପାଖକୁ ଯାଆନ୍ତୁ ନାହିଁ। ଆଉ ଗୋଟେ ରେସ୍ପିରେଟରୀ ଏଟିକେଟ ହେଲା ଆପଣ ଯେତେବେଳେ କାଶୁଛନ୍ତି ବା ଛିଙ୍କୁଛନ୍ତି ଆପଣ ଆପଣଙ୍କ ମୁହଁକୁ ଏଇଦର ଆପଣ ଟିସୁ ପେପର ରଖନ୍ତୁ କିମ୍ବା ରୁମାଲରେ କଭର କରନ୍ତୁ। କେବେବେଳେ ହାତରେ ହାତ କଭର କରନ୍ତୁ, କାରଣ ହାତରେ ଯୋଉ ଜୀବାଣୁ ଆସିଲା, ସେ ଆପଣ ଯୋଉଠି ଛୁଇଁଲେ ସେଠି ଲାଗିବ। ତେଣୁ ପ୍ରତ୍ୟେକ ଗୋଟେ ରୁମାଲ ବ୍ୟବହାର କରନ୍ତୁ କିମ୍ବା ଟିସୁ ପେପର ୟୁଜ କରନ୍ତୁ, ଯାହାଦ୍ୱାରା ଆପଣ ଯେତେବେଳେ କାଶିବେ ସେତେବେଳେ ସେଇଥିରେ ରହିବ ଆଉ ସେଇଟା ସାଙ୍ଗେ ସାଙ୍ଗେ ସେଟା ନଷ୍ଟ ଇଏ ଫୋପାଡ଼ି ଦିଅନ୍ତୁ, ସେଟା ଇଏ ନଷ୍ଟ କରନ୍ତୁ, ସେଟା ଆଉ ଥରେ ରିୟୁଜ କରନ୍ତୁ ନାହିଁ। ଏଇଟା ହେଲା ମେନ୍ କଥା। ମେନ୍ ହଉଛି ପର୍ସନାଲ ଫିଜିସିଆନ, ପର୍ସନାଲ ବ୍ୟକ୍ତିଗତ ପରିଚ୍ଛନ୍ନତା ହଉଛି ସବୁଠୁ ବଡ଼ କଥା। ଆଉ ଆପଣ ଗ୍ୟାଦରିଂ ଯୋଉଠି ହଉଛି, ମେଳା ହେଲା କି ଭୋଜି ଭାତ ହେଲା, ସେଇଠି ଆପଣ ବେଶୀ ଯାଆନ୍ତୁ ନାହିଁ, କାରଣ ଆପଣ ତ ଜାଣନ୍ତି ନାହିଁ ଯେ କିଏ ଆପଣଙ୍କର କାହାର ରୋଗ ଅଛି ବା କେତେ। ଆମେ ସେମାନଙ୍କୁ ତ ଡିଷ୍ଟାନ୍ସ ରଖିବା, ତାହେଲେ ଆମେ ଆମର ରୋଗଟା ଏତେ ଚଞ୍ଚଳ ଆସିବନି।
ଡକ୍ଟର ଛୋଟରାୟ, ସାଧାରଣ ଭାବରେ ବର୍ତ୍ତମାନ ଦେଖାଦେଉଛି ଯେ ଲୋକଟି ମାନେ କିଭଳି ଭାବରେ କରୋନା ଆଫେକ୍ଟେଡ୍ ବୋଲି ଗୋଟେ ଯେମିତି ସାଧାରଣ ଭାବରେ ଚର୍ଚ୍ଚା ହେଉଛି ଯେ ଯାହାକୁ ଥଣ୍ଡା ଟିକେ ହେଉଛି, ଯାହାକୁ ଟିକେ ଜ୍ୱର ହେଉଛି ବା ଯିଏ ଅଧିକ ଭାବରେ ଟିକେ କାଶୁଛି, ସେମାନେ ସାଧାରଣ ଭାବରେ ଗୋଟେ ମନରେ ତାଙ୍କର ଧାରଣା ହେଉଛି ଯେ ତାଙ୍କୁ କରୋନା ଭାଇରସ ଆଟାକ୍ କଲା କି। ଅନ୍ତତଃ ପକ୍ଷେ କିଛି ପ୍ରଭେଦ ରହିଛି କି ଯେ ଲୋକମାନେ ଜାଣିବା ପାଇଁ, ସାଧାରଣ ଲୋକଟିଏ ଜାଣିବା ଦରକାର ଯେ ବର୍ତ୍ତମାନ ସେତେବେଳେ ଗୋଟେ ସିଜନାଲ ଫ୍ଲକ୍ଚୁଏସନ୍ ରହିଛି, ଗୋଟେ ସିଜନ୍ ଚେଞ୍ଜ ହେଉଛି, ନୂଆ ସିଜନଟି ଆସୁଛି, ତାର ଇଏ ପ୍ରଭାବ ହେଇଥାଇପାରେ ନା ଯାହାକୁ ଏ ପ୍ରକାର ଲକ୍ଷଣ ଦେଖାଯାଉଛି ସେ ଇମିଡ଼ିଏଟ୍ ମାନେ ଡକ୍ଟରଙ୍କର ପରାମର୍ଶ ନେବା ଉଚିତ?
ନାଇଁ, ଶୁଣନ୍ତୁ, ପ୍ରତ୍ୟେକ ଏଇ ଯୋଉ ଯେକୌଣସି ଭାଇରସ, ଯେମିତି ଆମର କମନ କୋଲ୍ଡ ହଉଛି ବା ଥଣ୍ଡା ଟିକେ ହେଲେ ଯେମିତି ନାକରୁ ପାଣି ବୋହିବ, ଜ୍ୱର ଟିକେ ହବ, ମୁଣ୍ଡ ବିନ୍ଧିବ ବା ଏଇ ପ୍ରକାର ଲକ୍ଷଣରୁ ଆରମ୍ଭ ହୁଏ। କିନ୍ତୁ ଯଦି ଆପଣ ଡିଟୋରିଏଟ କରୁଛନ୍ତି, ମାନେ ନିଶ୍ୱାସ ନେବାରେ କଷ୍ଟ ହଉଛି ବା ଆପଣଙ୍କର ମେଣ୍ଟାଲ ଇଏଟା ଟିକେ ବିଗିଡି ଯାଉଛି, ଆସ୍ତେ ଆସ୍ତେ ଖରାପ ହେଇଯାଉଛି, ତାହେଲେ ସେଥିରେ ଆପଣ ସସ୍ପେକ୍ଟ କରିବେ। ନହେଲେ ଖାଲି ଛିଙ୍କ କାଶ ଏଇଥିରେ ସନ୍ଦେହ କରିବା ଉଚିତ ନୁହେଁ। ଆମେ ବି ଆଉଟଡୋରରେ ଦେଖୁଛୁ, ସମସ୍ତେ ସନ୍ଦେହ କରିକି ଆସୁଛନ୍ତି, କିନ୍ତୁ ସମସ୍ତେ ସେଥିରେ ଯେ କରୋନା ଆଫେକ୍ଟେଡ ହେବେ ସେଇଟା ନୁହେଁ। ତେଣୁ ଆପଣ ନିଜର ବ୍ୟକ୍ତିଗତ ପରିମଳତା ରଖନ୍ତୁ, ସଫା ନିଜେ ରୁହନ୍ତୁ, ଆପଣ ଅନ୍ୟମାନଙ୍କ କଣ୍ଟାକ୍ଟରେ ନ ଆସନ୍ତୁ, ଯୋଉମାନଙ୍କର ହେଇଛି ବୋଲି ସନ୍ଦେହ କରୁଛନ୍ତି ସେମାନଙ୍କୁ ଦୂରରେ ରୁହନ୍ତୁ। ସେ ଏତିକି ରହିଲେ ଆମେ ଆମର ସୁବିଧାରେ ଇଏ କରିପାରିବା।
ଡକ୍ଟର ଛୋଟରାୟ, ବେସିକ୍ ଆପ୍ରୋଚ୍ ବର୍ତ୍ତମାନ କ'ଣ ହେବାର ଆବଶ୍ୟକତା ରହିଛି? ସାଧାରଣ ଭାବରେ ଯାହାକୁ ଯଦି ଏ ପ୍ରକାର କିଛି ଲକ୍ଷଣ ଦେଖାଯାଏ, ସେ ଇମିଡ଼ିଏଟ୍ ହସ୍ପିଟାଲ ଆସିବା ଆବଶ୍ୟକତା ଅଛି ନା ନାହିଁ, ଏବଂ ନା ଅପେକ୍ଷା କରିବ ବା କିଛି କଣ୍ଡିସନ ଡେଟୋରିଏଟ୍ କଲା ପରେ ଅନ୍ତତଃ ପକ୍ଷେ ସେ ପରାମର୍ଶ ନେବା ଆବଶ୍ୟକତା ରହିଛି?
ନାଇଁ, ଥଣ୍ଡା କାଶ ହେଇଗଲେ ସାଙ୍ଗେ ସାଙ୍ଗେ ଆସିବା ଏତେ ଜରୁରୀ ନୁହଁ, କିନ୍ତୁ ଆପଣ ଯଦି ସନ୍ଦେହ କରୁଛନ୍ତି ଏଇଟା ବଢି ବଢି ଯାଉଛି, ଆଉ ଥଣ୍ଡା କାଶ ହେଲେ ଟିକେ ଗୋଟେ ଦିନ 2 ଦିନ ରହିବା, ଯେତେ ରହିବା କଥା ତାଠୁ ବେଶୀ ଜୋରରେ ହଉଛି, ତାହେଲେ ଆପଣ ଯଦି ସନ୍ଦେହ କରୁଛନ୍ତି ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ପାଖକୁ ଯାଆନ୍ତୁ।
ସାଧାରଣ ଭାବରେ ଏକଥା ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି ଯେ ଯେଉଁ ଫ୍ୟାଟାଲିଟି ବା ମୋର୍ଟାଲିଟିର ରେଟ୍ କଥାକୁ ନେଇକି ଅନେକ ଚର୍ଚ୍ଚା ହେଉଛି, ଅନେକ ଆଲୋଚନା ହେଉଛି, ସୋସିଆଲ ମିଡ଼ିଆରେ ଗୁଡ଼ାଏ ଗୁଜବ ମଧ୍ୟ ପ୍ରକାଶ ପାଉଛି। ଜଣେ ବରିଷ୍ଠ ଭେଷଜ ବିଶେଷଜ୍ଞ ହିସାବରେ ଆପଣ ତାକୁ କିଭଳି ଭାବରେ ଖଣ୍ଡନ କରିବେ ଯେ ଏ ପ୍ରକାର କୌଣସି ପ୍ରକାର ଭୟ ବର୍ତ୍ତମାନ ନାହିଁ, ଅନ୍ତତଃ ପକ୍ଷେ ଓଡ଼ିଶାର ସ୍ଥିତିକୁ ଯେତେବେଳେ ଆପଣ ବି ଅବଜର୍ଭ କରୁଛନ୍ତି?
ନା, ଆମର ଓଡ଼ିଶାରେ ଏତେଟା ହେଇନି, ଯେତିକିଟା ଆମର ହେଇଛି। ଆମର ଗୋଟିଏ ଡେଥ୍ ଛଡା ଆଉ ତ ବାହାରିନି, ଆଉ ଯୋଉମାନେ ପଜିଟିଭ ବାହାରିଛନ୍ତି ସେମାନେ କେତେ ଜଣ ଭଲ ହେଇଗଲେଣି। ତେଣୁ ଆମର ଏତେ ଭୟଭୀତ ହବା କଥା ନୁହେଁ। ଆମେ ଆମର ନିଜ ବ୍ୟକ୍ତିଗତ ଜୀବନରେ ଆମେ ଯେମିତି ଆମର ସ୍ୱଚ୍ଛତା ମେଣ୍ଟେନ କରିବା, ଅନ୍ୟମାନଙ୍କ କଣ୍ଟାକ୍ଟରେ ନ ଆସିବା, ଆଉ ଗୁଜବକୁ ଶୁଣନ୍ତୁ ନାହିଁ, ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ। ଆଉ ସରକାର ବହୁତ ପଦକ୍ଷେପ ନେଇଛନ୍ତି, ସେଇଟା ଯେତେ ପେପରରେ ବାହାରୁଛି, ଟିଭିରେ ବାହାରୁଛି, ସେଗୁଡାକୁ ଫଲୋ ଅପ୍ କରନ୍ତୁ, ତାହେଲେ ହବନି। ଆଉ ଏଥିରେ ଡେଥ୍ ବହୁତ କମ ହୁଏ, କାରଣ ଅନ୍ୟ ଆଗରୁ ବି ସାର୍ସ ଥିଲା ଆଉ ମିଡିଲ ଇଷ୍ଟ ଫିଭର ଆସିଥିଲା, ସେଥିରେ ଡେଥ୍ ବେଶୀ ହେଇଥିଲା, କିନ୍ତୁ ଏଥିରେ ଡେଥ୍ ବେଶୀ ହବନି, ସଂକ୍ରମିତ ହେବ। ଆଉ ଟିକେ ଏଲ୍ଡରଲି ଲୋକ ଯୋଉମାନେ, ଟିକେ ବୟସ୍କ ଲୋକ, ସେମାନଙ୍କର ଯଦି ହେଲା ସେମାନେ ଟିକେ
ତାମାନେ ଜଣେ ବରିଷ୍ଠ ମାନେ ଭେଷଜ ବିଶେଷଜ୍ଞ ହିସାବରେ ଅନ୍ତତଃ ପକ୍ଷେ ଆପଣ ଲୋକଙ୍କୁ ଏ ପ୍ରକାର ଆଶ୍ୱାସନା ଦେବେ ଯେ ଯଦି ବି କୋଉଠି ସଂକ୍ରମିତ ହେଉଛନ୍ତି ବା ଯୋଉଠି ସଂକ୍ରମଣର ସମ୍ଭାବନା ମଧ୍ୟ ରହିଛି, ସେଥିପାଇଁ ଭୟଭୀତ ହେବାର ଆଦୌ ଆବଶ୍ୟକତା ନାହିଁ ଏବଂ ଏ ପ୍ରକାର ଭାବରେ କଣ୍ଡିସନ ଡେଟୋରିଏଟ୍ କଲେ ମଧ୍ୟ ପୁଣି ରିକ୍ୟୁପ୍ କରିବାର ସମସ୍ତ ସୁଯୋଗ ବି ରହିଛି।
ହଁ, ନିଶ୍ଚୟ, ଆମେ ଆମର ଯେତିକି ଇଏ ନିଆଯାଉଛି, ପ୍ରତିଷେଧକ ବ୍ୟବସ୍ଥା ରହୁଛି, ସେଥିରେ ଆମର ରୋଗ ବ୍ୟାପିବାର ସମ୍ଭାବନା ନାହିଁ। ଆଉ ଲୋକମାନେ ଅଯଥା ଭୟଭୀତ ହୁଅନ୍ତୁ ନାହିଁ।
ଓକେ, ଧନ୍ୟବାଦ ଡକ୍ଟର ମନୋଜ କିଶୋର ଛୋଟରାୟ ଆପଣଙ୍କର ବିସ୍ତୃତ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଆପଣ ଦେଖିଲେ ଡକ୍ଟର ମନୋଜ କିଶୋର ଛୋଟରାୟ ଆମ ସହିତ ରହିଥିଲେ, ଜଣେ ବରିଷ୍ଠ ଭେଷଜ ବିଶେଷଜ୍ଞ, ଯିଏକି ସ୍ପଷ୍ଟ ଭାବରେ ତାଙ୍କର ଉକ୍ତିକୁ ରଖିବାକୁ ଚାହୁଁଥିଲେ ଯେ ଭୟଭୀତ ହେବାର କୌଣସି ସମ୍ଭାବନା ନାହିଁ। ସବୁ ଛିଙ୍କ, କାଶ, ଥଣ୍ଡା ବା ଜ୍ୱର କରୋନା ଦ୍ୱାରା ନୁହେଁ ବା କରୋନା ଦ୍ୱାରା ସଂକ୍ରମିତ ନୁହେଁ। ଏ ପ୍ରକାର ଗୋଟେ ଧାରଣା ଅନ୍ତତଃ ପକ୍ଷେ ଆପଣମାନେ ମନ ଭିତରେ ତିଆରି କରନ୍ତୁ ଏବଂ ଯାହାକୁ ଏ ପ୍ରକାର ଲକ୍ଷଣ ଦେଖାଦେଉଛି ସେଥିପାଇଁ ଟିକେ ସତର୍କତା ଅବଲମ୍ବନ କରନ୍ତୁ ଏବଂ ଯଦି କଣ୍ଡିସନ ଡେଟୋରିଏଟ୍ କରୁଛି ବା କମୁ ନାହିଁ ବା ହ୍ରାସ ପାଇବାର କୌଣସି ଲକ୍ଷଣ ସେମାନେ ଦେଖିପାରୁନାହାନ୍ତି, ତାହେଲେ ସେମାନେ ପରାମର୍ଶ କରନ୍ତୁ ଡାକ୍ତରଙ୍କ ସହିତ ଏବଂ ଯାହା ଆବଶ୍ୟକ ମେଡ଼ିସିନ ସେମାନେ ପ୍ରେସ୍କ୍ରାଇବ୍ କରିବେ ତାକୁ ବ୍ୟବହାର କରନ୍ତୁ।
କିନ୍ତୁ ସବୁଠୁ ବଡ଼ କଥାଟି ହେଲା, ପ୍ରିକସନାରୀ ମେଜର ହିସାବରେ ସେମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଅର୍ଥାତ୍ କୌଣସି ବଡ଼ ଗ୍ୟାଦରିଂକୁ ଯାଆନ୍ତି ନାହିଁ, ସେଠୁ ଦୂରରେ ରୁହନ୍ତୁ। ସମସ୍ତଙ୍କର ମାସ୍କ ପିନ୍ଧିବାର ଆଦୌ ଆବଶ୍ୟକତା ନାହିଁ। ଏବଂ ବଡ଼ କଥାଟି ହେଉଛି, ଅନ୍ତତଃ ପକ୍ଷେ ନିଜ ମନରୁ ଭୟ ଦୂର କରନ୍ତୁ ଯେ କରୋନା ଦ୍ୱାରା ଯେଉଁମାନେ ଆଫେକ୍ଟେଡ୍ ବା କରୋନା ଯାହାଙ୍କୁ ସଂକ୍ରମିତ କରୁଛି ଯେ ସେମାନେ ସମସ୍ତେ ମୃତ୍ୟୁବରଣ କରିବେ, ଅନ୍ତତଃ ପକ୍ଷେ ଏ ମାନସିକତାରୁ ଆପଣମାନେ ଦୂରେଇ ଯାଆନ୍ତୁ ବା ଓହରି ଯାଆନ୍ତୁ। ଇଏ ହେଉଛି ଗୋଟେ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହିସାବରେ ଆମର ଆପଣମାନଙ୍କୁ ନିବେଦନ।